ଅଷ୍ଟାଦଶ ପୁରାଣ ଲେଖିଲେ।
କଣ କଣ ଅଷ୍ଟାଦଶ ପୁରାଣ?
ବେଦବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଲେ।
କଣ କଣ ଅଷ୍ଟାଦଶ ପୁରାଣ?
18ଟା ପୁରାଣ କଣ?
କଣ?
18 ଯାକ ପୁରାଣ ନାଁ କହିବାଟା କଷ୍ଟ।
ବଡ କଷ୍ଟ।
କିଏ ହେତୁ ରଖିବ 18ଟା ଯାକ ପୁରାଣ?
ନିଶ୍ଚୟ।
କିନ୍ତୁ ଦୁଇଟି ଧାଡି ଯଦି ମନେ ରଖିବ, ଘୋଷି ଦେଇଥିବ, 18ଟା ଯାକ ପୁରାଣ ହେତୁ ହେଇଯିବ।
କଣ ଦୁଇଟି ଅକ୍ଷର?
ଭ ଦ୍ୱୟମ ଦ୍ୱୟଶ୍ଚ ବ୍ରତୟବ ଚତୁଷ୍ଟୟଂ ଅନାପଲିଙ୍ଗ କୁସ୍କାନି ପୁରାଣୀ ଚ ପୃଥକ ପୃଥକ। ଏ ଦି ଧାଡ଼ିରେ 18ଟା ଯାକ ପୁରାଣର ନାଁ ଲେଖା ହେଇଛି।
ଆଚ୍ଛା ଆଚ୍ଛା।
ଭ ଦ୍ୱୟ, ଭ ଅକ୍ଷରରେ ଦିଟା ପୁରାଣ।
କଣ କଣ?
ଭବିଷ୍ୟ ପୁରାଣ, ଭାଗବତ।
ଦୁଇ।
ମ ଦ୍ୱୟ, ମ ଅକ୍ଷରରେ ଦିଟା ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡ ପୁରାଣ।
ଦୁଇ ଦୁଇ ଚାରି।
ବ୍ର ଅକ୍ଷରରେ ତିନିଟା ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
ଚାରି ତିନି ସାତ।
ସାତ। ବ ଅକ୍ଷରରେ ଚାରିଟା ପୁରାଣ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ।
ସାତ ଚାରି 11।
11। ଅନାପଲିଙ୍ଗ ସ୍କାନି, ଅରେ ଅଗ୍ନି ପୁରାଣ।
12।
ନାରେ ନାରଦ ପୁରାଣ।
13।
ପରେ ପଦ୍ମ ପୁରାଣ।
14।
ଲିରେ ଲିଙ୍ଗ ପୁରାଣ।
15।
କରେ ଗରୁଡ଼ ପୁରାଣ।
16।
କୁରେ କୂର୍ମ ପୁରାଣ।
17।
କରେ ସ୍କନ୍ଦ ପୁରାଣ।
18।
ଏ ଯୋଉ ଅଷ୍ଟାଦଶ ପୁରାଣ ଲେଖିଲେ ବେଦବ୍ୟାସ, ମନ ଶାନ୍ତି ହେଲାନି।
ଆଚ୍ଛା ଆଚ୍ଛା। ନା ନା।
ବେଦବ୍ୟାସଙ୍କର ମନ ଶାନ୍ତି ହେଲାନି।
ନାହିଁ।
କୋଉଟା 60,000 ଶ୍ଲୋକ, କୋଉଟା 30,000 ଶ୍ଲୋକ, କୋଉଟା 1,16,000 ଶ୍ଲୋକ, ଏମିତି ଏତେ ଶ୍ଲୋକ ଦେଖିଲେ, ଯେତେ ଶାସ୍ତ୍ର ଲେଖା ହେଲା, ଏତେ ପଢିକିରିବା ପାଇଁ ସମସ୍ତଙ୍କ ପାଖରେ ଆୟୁଷ ନାହିଁ।
ନାହିଁ।
ଏ ଜୀବ ପ୍ରାଣୀମାନଙ୍କ ପାଖରେ, ମନୁଷ୍ୟ ପାଖରେ ଏତେ ବର୍ଷ ଆୟୁଷ ଯେତେ ଶାସ୍ତ୍ର ଅଛି, ଅଷ୍ଟାଦଶ ପୁରାଣ ପଢିବା ପାଇଁ ଆୟୁଷ ନାହିଁ।
ନାହିଁ।
ଯଦି ଜଣେ ଖାଲି ଜନ୍ମଠୁ ବୁଦ୍ଧି ଜାଣିଲାଠୁ ଖାଲି ପୁରାଣ ପଢିବ ବସିକିରି ବୋଇଲେ ମଧ୍ୟ ପୁରାଣ ଆୟୁଷ ସିନା ସରିଯିବ, କିନ୍ତୁ ପୁରାଣ ସରିବ ନାହିଁ। ଭାବିଲେ କଣ କଲେ ଲୋକେ ପୁରା ସବୁ ବିଷୟ ଜାଣିପାରିବେ? ଏ ଅଷ୍ଟାଦଶ ପୁରାଣର ସାରାଂଶଟାକୁ ବାହାର କରି ଲେଖିଲେ ଗୋଟିଏ ଗ୍ରନ୍ଥ, ସିଏ ହଉଛି ଭାଗବତ।
ଭାଗବତ।
ଅମର କଥା। ଯୋଉ ଭାଗବତ ପୁରାଣ ଦେବଦେବ ମହାଦେବ ଗଙ୍ଗା କୂଳରେ, ଦେବଦେବ ମହାଦେବ ଏକାମ୍ର ବନସ୍ତରେ ଚମ୍ପକ ବୃକ୍ଷ ମୂଳରେ ବସିକିରି ପାର୍ବତୀଙ୍କୁ ସେ କଥାଟି କହିଥିଲେ, ଅମର କଥା। ଯୋଉ ଭାଗବତ କଥା, ଭଗବତ ଦର୍ଶନ କଥା ଶୁକଦେବ ଗୋସ୍ୱାମୀ ଗଙ୍ଗା କୂଳରେ ପରୀକ୍ଷିତ ମହାରାଜାଙ୍କୁ ଏ କଥାଟି କହିଥିଲେ, ଯୋଉ ଅମର କଥା, ଯୋଉଟା କି କଥା ଶୁଣିଲେ ପ୍ରାଣୀ ମରେ ନାହିଁ। ମରେ ନାହିଁ ବୋଲେ ଆମେ ବୁଝିବା କଣ? ଶରୀରଟା ମରିବ, ଶରୀର ମରିବ, ଶରୀରର କେବେ ତ ରହିବ କି? ଇଏ ତ ସ୍ଥୂଳ ଶରୀର, ଦିନେ ଆର ବିନାଶ ଅଛି। ହେଲେ ଅମର ହେଇକିରି କଣ ରହିବ ନା, ଆତ୍ମା କେବେ ମଧ୍ୟ ନର୍କଗାମୀ ହବ ନାହିଁ।
ନାହିଁ।
ଆଜି ବନ୍ଧୁ ଦୁଇଟି କଥା ମତେ ପଚାରିଛନ୍ତି। ପ୍ରତ୍ୟେକ ମନୁଷ୍ୟମାନଙ୍କ ଦେହରେ ଯୋଉ ମୁହଁକାର ଅଛି, ଏ ମୁହଁକାର ଅହଙ୍କାର ବିଷୟରେ ବିପଦ କୁହନ୍ତୁ। ଆଉ ଗୋଟେ କଥା କଣ କହିଲେ? ହଁ, ସ୍ୱର୍ଗ ଆଉ ନର୍କ ବୋଲି ଯୋଉ କହୁଛନ୍ତି, ଏ ନର୍କ ବୋଲେ କୋଉଠି ଅଛି? ସେ ନର୍କ କେମିତି ଜାଣିବା ଆମେ? ଯୋଉ କହିଲେ, କହୁଛନ୍ତି ମଣିଷ ମଲେ ନର୍କ ଭୋଗିବ।
ନିଶ୍ଚୟ।
ଏ ନର୍କଟା କୋଉଠି ଅଛି? କଣ ସେ ନର୍କ? ବଢିଆ କଥା ପଚାରିଛନ୍ତି, ଦିଟି ଯାକ କଥା। ଆମେ ସମସ୍ତେ ଜାଣିଛେ ମଲେ 84 ନର୍କ ଭୋଗ କରିବ।
କରିବ।
ଏ 84 ନର୍କ କଣ? ଏ 84 ନର୍କ କଣ, ସେ ବିଷୟରେ ବାବୁ ଜାଣିବା ପଚାରିଛନ୍ତି। ସ୍ୱର୍ଗ କୋଉଠି ଅଛି, ନର୍କ କୋଉଠି ଅଛି?
କୋଉଠି ଅଛି?
ନା ନାହିଁ? ବଢିଆ ସୁନ୍ଦର କଥାଟି ବନ୍ଧୁ, ଆସନ୍ତୁ ଶୁଣିବା ଟିକେ। ମନରେ
ଆଚ୍ଛା।
ମନରେ ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ଆରେ ଭକ୍ତି ପଞ୍ଜୁରୀରେ ବାନ୍ଧି ରଖ ତାକୁ, ଜ୍ଞାନ ପଞ୍ଜୁରୀରେ
ବାନ୍ଧି ରଖ ତାକୁ।
ଆରେ ହରି ନାମ ଅଠା କାଠିକୁ ଯୋଖି, ଏଇ ମନ ଏକ
ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ।
ଭକ୍ତି ପଞ୍ଜୁରୀରେ
ବାନ୍ଧି ରଖ ତାକୁ।
ଯୋଖି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ।
କାମନା ବାସନା
ତାର ଦୁଇ ଡେଣା,
କାମନା ବାସନା
ତାର ଦୁଇ ଡେଣା,
ତାର ଲାଗି ପକ୍ଷୀ
ଉଡ଼ି ବୁଲେ ସିନା,
ତାର ଲାଗି ପକ୍ଷୀ
ଉଡ଼ି ବୁଲେ ସିନା।
କାମନା ବାସନା
ତାର ଦୁଇ ଡେଣା,
ତାର ଲାଗି ପକ୍ଷୀ
ଉଡ଼ି ବୁଲେ ସିନା।
ସଦଗୁରୁ ସଦ
ଜ୍ଞାନ କଟୁରୀରେ,
ସଦଗୁରୁ ସଦ ଜ୍ଞାନ
କଟୁରୀରେ
କାଟି ପକା
ତାର ଡେଣା ଦୁଇଟି। ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ମନରେ ମନରେ ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ।
ଓଲଟ ବୃକ୍ଷରେ
ସେ ପକ୍ଷୀଟି ଥାଇ,
ଓଲଟ ବୃକ୍ଷରେ
ସେ ପକ୍ଷୀଟି ଥାଇ,
କର୍ମ ଫଳକୁ ସେ
ଭୋଗ କରୁଥାଇ,
କର୍ମ ଫଳକୁ ସେ
ଭୋଗ କରୁଥାଇ।
ଓଲଟ ବୃକ୍ଷରେ
ସେ ପକ୍ଷୀଟି ଥାଇ,
କର୍ମ ଫଳକୁ ସେ
ଭୋଗ କରୁଥାଇ।
ଓଲଟ ବୃକ୍ଷ, ଓଲଟ ବୃକ୍ଷ କୋଉଠି ଅଛି ଆଜ୍ଞା? ଏ ଶରୀର ହଉଛି ଆମର ଓଲଟ ବୃକ୍ଷ। ଇଏ ଓଲଟିକିରି ଅଛି ବୃକ୍ଷ। ଓଲଟ ବୃକ୍ଷ କାହିଁକି କୁହାଗଲା?
କାହିଁକି?
ନା, ଏ ବୃକ୍ଷ ଓଲଟିକିରି ଅଛି। ଗଛର ମୂଳ ରହୁଛି କୋଉଠି? ତଳକୁ। ଡାଳ ରହୁଛି ବିଧାତା ଏମିତି ଗଛ ତିଆରି କଲା ଯେ ଡାଳ ରହିଲା ତଳକୁ, ମୂଳ ରହିଲା ଉପରକୁ।
ଉପରକୁ।
ଡାଳ ରହିଲା ତଳକୁ, ମୂଳ ରହିଲା ଉପରକୁ।
ଉପରକୁ।
ଏଣୁ କରି ଆକୁ କୁହାଯାଏ ଓଲଟ ବୃକ୍ଷ। ଓଲଟିକି ରହିଛି ବୃକ୍ଷ ନା ନାହିଁ? ହେଲେ ମୂଳରେ ଚେର ରହୁଛି ନା? ଚେର କଣ? ଏ ବାଳ ହଉଛି ଚେର। ଏ ବାଳ ହଉଛି ଚେର। ଦେଖ, ଗଛଟା ପିଲାଣ୍ଡି ଅଛି, ଚେରର ଆଣ୍ଟ ଅଛି। ଯେତେବେଳେ ଗଛ ବୁଢା ହେଇଯିବ, ଚେର ପାକଳ ହେଇଯାଉଛି ନା ନାହିଁ? ଯେତେବେଳେ ଗଛ ବୁଢା ହେଇଯାଉଛି, ଏ ଚେର ହେଇଯାଉଛି ପାକଳ ହେଇଯାଉଛି। ତାପରେ ଗଛ ଓଲଟି ଯାଉଛି, ଉପୁଡି ଯାଉଛି, ଗଛ ଢଳି ଯାଉଛି। ରହୁଛି କି? ଓଲଟ ବୃକ୍ଷରେ
ସେ ପକ୍ଷୀଟି ଥାଇ,
କର୍ମ ଫଳକୁ ସେ
ଭୋଗ କରୁଥାଇ,
କର୍ମ ଫଳକୁ ସେ
ଭୋଗ କରୁଥାଇ।
କହଇ ସାଧୁଆ, କହଇ ସାଧୁଆ,
ସେ ପକ୍ଷୀକୁ ନେଇ,
କହଇ ସାଧୁଆ, ସେ ପକ୍ଷୀକୁ ଉଦାସ ଆଶ୍ରମେ ଦିଅ ତୁ
ନେଇ, ରଖି। ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ।
ମନରେ।